ନମସ୍କାର, ଓଡ଼ିଶା ପ୍ରାଇମ୍ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କାହ୍ନା। ଓଡ଼ିଶା ସରକାରଙ୍କର ଆଉ ଆନ୍ତରିକତା ନାହିଁ। ଓଡ଼ିଶା ସରକାରଙ୍କ ପ୍ରତି ଥିବା ଭରସା, ବିଶ୍ୱାସ ଧୀରେ ଧୀରେ ତୁଟିବାରେ ଲାଗିଲେଣି। ଏଭଳି ମନ୍ତବ୍ୟ ଦେଇଛନ୍ତି ପ୍ରଦୀପ ମାଝୀ, ଯାହାଙ୍କର ଏକ ଭିଡ଼ିଓ ଭାଇରାଲ ହେଇଛି। ତାକୁ ନେଇକି ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚା। ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ଭାଇରାଲରେ ସ୍ପଷ୍ଟ ଭାବେ ଜଣାପଡ଼ୁଛି ପ୍ରଦୀପ ମାଝୀ କହୁଛନ୍ତି, ପେଟ୍ରୋଲ ଡିଜେଲ ରେଡି କରିକି ରଖିଥାଅ, ଯେତେବେଳେ ମୁଁ ଡିରେକ୍ସନ ଦେବି ସେତେବେଳେ ଜାଳିଦେବ। ଏଭଳି ଭାବରେ ଯେଉଁ ହିଂସାତ୍ମକ ଭାବରେ ଯେଉଁ ଆନ୍ଦୋଳନ କରିଛନ୍ତି, ହିଂସାତ୍ମକ ଭାବରେ ଯେଉଁ ଆନ୍ଦୋଳନ କରିଥିବା ଭିଡ଼ିଓ ଭାଇରାଲ ହେଉଛି, ସେଟା କେତେ ଦୂର ଠିକ୍, ଏହା ସମାଜ ପ୍ରତି କେତେ ପ୍ରଭାବ ପଡ଼ିବ, ବର୍ତ୍ତମାନର ହେଉଛି ବଡ଼ ପ୍ରଶ୍ନ। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ, ଗଣତନ୍ତ୍ରକ ହିସାବରେ ଦେଖିବାକୁ ଗଲେ, ଯେହେତୁ ଭାରତ ଆମର ଗଣତନ୍ତ୍ରକ ରାଷ୍ଟ୍ର, ଗଣତାନ୍ତ୍ରିକ ହିସାବରେ ସମସ୍ତଙ୍କର ସମାନତା ଅଧିକାର ଅଛି, ସମସ୍ତଙ୍କର ସ୍ୱାଭିମାନ ସହିତ ଆନ୍ଦୋଳନ କରିବାର ମଧ୍ୟ ଅଧିକାର ଅଛି। କିନ୍ତୁ ହିଂସାତ୍ମକ ଭାବରେ ଯଦି ଆନ୍ଦୋଳନ କରାଯାଏ, ତାହେଲେ ଓଡ଼ିଶାର ଯୁବ ସମାଜ ପ୍ରତି ଏହା କେତେ ପ୍ରଭାବ ପଡ଼ିବ, ଏଇଟା ସବୁଠୁ ଗୋଟେ ବଡ଼ ପ୍ରଶ୍ନ। ପେଟ୍ରୋଲ ଡିଜେଲ ରେଡି କରିକି ରଖ, ଡିରେକ୍ସନ ଗଲେ ଜାଳିଦେବ, କିନ୍ତୁ ବାସ୍ତବରେ ବି ଜଳା ହେଇଗଲା। ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ଏଭଳି ମନ୍ତବ୍ୟ ଦେଇଥିଲେ, ଏଭଳି ଡିରେକ୍ସନ ଦେଇଥିଲେ ପ୍ରଦୀପ ମାଝୀ, କିନ୍ତୁ ବାସ୍ତବରେ ଆପଣ ଦେଖିପାରୁଛନ୍ତି ଏ ଦୃଶ୍ୟ, ଗୋଟେ କାରକୁ କିଭଳି ଭାବରେ ଜଳା ହେଉଥିଲା। ଏଠୁ ପ୍ରଶ୍ନ ଉଠୁଛି, ଯଦି କାରକୁ ଜଳା ହେଲା, କାରଟି କାହାର? କାରର ଡ୍ରାଇଭର କ'ଣ ଦୋଷ କରିଥିଲା? କାରକୁ କ'ଣ ପାଇଁ ଜଳାଗଲା? ଏଭଳି ଭାବରେ ଯଦି ହିଂସାତ୍ମକ ଭାବରେ ଆନ୍ଦୋଳନ କରାଯିବ, ଯୁବ ସମାଜ ପ୍ରତି କ'ଣ ପ୍ରଭାବ ପକେଇବ?